ହ୍ୟାଲୋ ପିଲାମାନେ, welcome to BSc Learning Point. ଏଇଟା ତୁମର ସାଂସ୍କ୍ରିଟର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁର ଥାର୍ଡ଼ ପାର୍ଟ। ଅଲରେଡ଼ି ତୁମର ପ୍ରଥମ ଏବଂ ଦ୍ୱିତୀୟ ପାର୍ଟ ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ସେଇଟାକୁ ଦେଖିନାହ, ତାହେଲେ ଆମର ଚ୍ୟାନେଲ୍ BSc learning ପଏଣ୍ଟରେ ପ୍ଲିଜ୍ ଯାଇକି ତାକୁ ଦେଖିନିଅ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ଏହାଦ୍ୱାରା କ'ଣ ହେବ ନା, ଏହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ସେଇଟିକୁ ଦେଖିପାରିବ। ତାହେଲେ ଆମେ ପୂର୍ବ ପାର୍ଟରେ ଯେଉଁଠି ଆମର ସରିଥିଲା, ଏବେ ଆମେ ତା ପରଠାରୁ ଷ୍ଟାର୍ଟ କରିବା। ତାହେଲେ କ'ଣ ହେଇଥିଲା ନା, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ଉପମନ୍ୟୁଙ୍କୁ ଗୁରୁ ପଚାରିଥିଲେ ଯେ ଯଦି ତୁମେ ମୋତେ ସବୁ ଭିକ୍ଷା ଦେଇ ଦେଉଛ, ତାହେଲେ ଏବେ କେମିତି ଭିକ୍ଷା କରୁଛ? ସିଏ ହେଠୁ ଗୁରୁଙ୍କୁ ଉତ୍ତର ଦେଇଥିଲେ ଯେ ଆପଣଙ୍କୁ ପ୍ରଥମ ଥର ଭିକ୍ଷା ଦେଇସାରିବା ପରେ ମୁଁ ଦ୍ୱିତୀୟ ଥର ଯାଇକି ଭିକ୍ଷା କରୁଛି। ତାହେଲେ ସେଇଠି ଆମର ପୂର୍ବ ପାର୍ଟଟି ଶେଷ ହୋଇଥିଲା। ବର୍ତ୍ତମାନ ପାର୍ଟଟି ଆମର ଷ୍ଟାର୍ଟ ହେବ କେଉଁଠାରୁ ନା ଏଇଠାରୁ। ତାହେଲେ କ'ଣ ଦେଇଛି? ତମ୍ ଗୁରୁହୁ ପ୍ରତ୍ୟବାଦତ। ତାହେଲେ ତମ୍ ମାନେ ତାକୁ, ତାହେଲେ ତାଙ୍କୁ ଗୁରୁ କ'ଣ କହିଲେ ନା ପ୍ରତ୍ୟବଦତ। ପ୍ରତ୍ୟବଦତ ମାନେ ପ୍ରତିଯୁକ୍ତ ଅବଦତ। ତାହେଲେ ନୈତତ୍ ନ୍ୟାୟମ, ତାହେଲେ ଏହା ତୁମର ନ୍ୟାୟ ନୁହେଁ, ମାନେ ତୁମେ ଯାହା କରୁଛ ସେଇଟା ତୁମର ନ୍ୟାୟ ସଙ୍ଗତ ନୁହେଁ। କାହିଁକି ନୁହେଁ ନା, ଏତେନ ଅନ୍ୟେଷାಂ ଭୈକ୍ଷେପଜୀବିନାಂ ବୃତ୍ତି ଉପରୋଧମ କରୋସି। ତାହେଲେ ଏହାଦ୍ୱାରା କ'ଣ ହେଉଛି ନା, ଏହାଦ୍ୱାରା ଅନ୍ୟ ଯେଉଁମାନେ ଭୈକ୍ଷେପଜୀବିନା ମାନେ ଅନ୍ୟ ଯେଉଁ ଭିକ୍ଷୁକମାନେ ଅଛନ୍ତି, ତୁମେ ତାଙ୍କର ବୃତ୍ତି ଉପରୋଧମ ମାନେ ତାଙ୍କ ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। ତାହେଲେ ଦେଖ, ଏଇ ଶବ୍ଦର, ସରି, ଏଇ ଲାଇନ୍ର ଅର୍ଥ କ'ଣ ରହିଲା ନା, ଯେହେତୁ ତୁମର ଉପମନ୍ୟୁ ଦୁଇଥର ଭିକ୍ଷା କରୁଛନ୍ତି, ତାହେଲେ ସିଏ ଗୋଟେ ସେକେଣ୍ଡ ଭିକାରୀର ଭିକ୍ଷାଟାକୁ କ'ଣ କରିଦେଉଛନ୍ତି ନା, ସେଇ ତାର ଭିକ୍ଷାରେ ବାଧା ସୃଷ୍ଟି କରୁଛନ୍ତି। ଯେହେତୁ ଜଣେ ଲୋକ ସେଇ ଦୁଇଥରର ଭିକ୍ଷା ଦୁଇଟି ଅଲଗା ଅଲଗା ଲୋକଙ୍କୁ ଦେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛି? ଦୁଇଟି ଯାକ ଭିକ୍ଷା ଉପମନ୍ୟୁକୁ ଦେଉଛି। ତେଣୁ ସେଇଥିପାଇଁ ତାଙ୍କ ଗୁରୁ ତାଙ୍କୁ କହିଛନ୍ତି ଯେ ଏଇଟା ତୁମେ ନ୍ୟାୟ କରୁନାହଁ, କାହିଁକିନା ଏହାଦ୍ୱାରା ଅନ୍ୟମାନଙ୍କର ଭିକ୍ଷାରେ ବାଧା ସୃଷ୍ଟି ହେଉଛି। ଏବଂ ନ କର୍ତ୍ତବ୍ୟମ ମାନେ ଏଇଟା ତୁମର କରିବା ଉଚିତ ନୁହେଁ। ଏହାର ସିମ୍ପଲ ଅର୍ଥ ହେଉଛି ତୁମେ ଏହିପରି କର ନାହିଁ। ତାହେଲେ ସନ୍ଧି ପିଲେ କ'ଣ କ'ଣ ରହିଲା? ପ୍ରତ୍ୟବଦତ, ତାହେଲେ ଏଇଟା ତୁମର ସନ୍ଧି ହେବ ପ୍ରତିଯୁକ୍ତ ଅବଦତ। ଏବଂ ତାପରେ ସନ୍ଧି କ'ଣ ରହିଲା? ନୈତତ୍। ନୈତତ୍ ହେବ ତୁମର କ'ଣ? ନ ଯୁକ୍ତ ଏତତ୍। ଠିକ୍ ଅଛି। ତାପରେ ଆସିଲା ତୁମର ଭୈକ୍ଷପ ଜୀବିନାମ, ତାହେଲେ ଏଇଟା ହେବ ତୁମର ଭୈକ୍ଷ ଯୁକ୍ତ, ଏଇଠୁ ତୁମର ଭାଙ୍ଗିବ ଏବଂ କ'ଣ ହେବ? ଭୈକ୍ଷଯୁକ୍ତ ଉପଜୀବୀ ନାମ। ତାପରେ ଆସିଲା ତୁମର ବୃତ୍ତି ଉପରୋଧମ, ବୃତ୍ତି ଯୁକ୍ତ ଉପରୋଧମ। ତାହେଲେ ଏଇ ଚାରୋଟି ସନ୍ଧି ତୁମର ଏଇ ଛୋଟ ପାରାଗ୍ରାଫଟିରେ ଅଛି। ଏହାପରେ ଆମେ ସକାରଣ ବିଭକ୍ତିକୁ ଯିବା, ଯେଉଁଟାକି ତୁମର ବହୁତ ସହଜ ଏବଂ ଅଳ୍ପ ଅଛି। ତମ୍ ତ ତୁମେ ଜାଣିଛ, ତାକୁ କହିଲେ, ଯେହେତୁ ଏଇଟା ସେଇଠି, ଏଇଠି ତୁମର କର୍ମ, ଏଇଟା ହେବ ତୁମର କର୍ମଣି ଦ୍ୱିତୀୟା। କିଏ କହିଥିଲେ? ଗୁରୁ କହିଥିଲେ। ତାହେଲେ ଗୁରୁ ହେବେ ତୁମର କର୍ତ୍ତା ଏବଂ କର୍ତ୍ତାର ଅବଭିୟସଲି କେଉଁ ବିଭକ୍ତି ହେବ ତୁମର କର୍ତ୍ତୃବାଚ୍ୟରେ? ପ୍ରଥମା। ତାହେଲେ ଗୁରୁ ହେବ ତୁମର କର୍ତ୍ତରୀ ପ୍ରଥମା। ତାପରେ ଆସିଲା ଯେଉଁ ନୈତତ୍ରେ ନ ଯୁକ୍ତ ଏତତ୍ ଅଛି, ଏଠି ତୁମର ଯେଉଁ ଏତତ୍ ଶବ୍ଦଟି ଅଛି, ତାହେଲେ ଏଇ ଏତତ୍ର ସକାରଣ ବିଭକ୍ତି ହେବ ଉକ୍ତେ କର୍ମଣି ପ୍ରଥମା। କ'ଣ ହେବ ନା ପ୍ରଥମା ବିଭକ୍ତି ହେବ ଏବଂ ଉକ୍ତେ କର୍ମଣି ପ୍ରଥମା ହେବ। ତାପରେ ଆସିଲା ତୁମର ଏତେ ନ। ତାହେଲେ ଏତେ ନ ଆମକୁ ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ଏଇଟା ତୁମର ତୃତୀୟା ବିଭକ୍ତି ହେଇଛି। ତାହେଲେ କେଉଁ କାରଣରୁ ତୃତୀୟା ହେଇଛି ନା କରଣେ ତୃତୀୟା ହେଇଛି। ଯେଉଁ ଅନ୍ୟେଷାମ ଅଛି, ଅନ୍ୟେଷାମଟା ତୁମର ଷଷ୍ଠୀ ବିଭକ୍ତି ହେଇଛି, ମାନେ ଅନ୍ୟମାନଙ୍କର। ତାହେଲେ ଏଇଟା ତୁମର କାହିଁକି ହୋଇଛି ନା ଶେଷେ ଷଷ୍ଠୀ ହୋଇଛି। ଠିକ୍ ଅଛି। ତାହେଲେ ଯାହା ତୁମର ସକାରଣ ବିଭକ୍ତି ଏବଂ ସନ୍ଧି ଥିଲା, ଆମେ କମ୍ପ୍ଲିଟ୍ କରିସାରିଛେ। ଏବେ ଆମେ ତୁମର ନେକ୍ସଟ ପାରାଗ୍ରାଫକୁ ଯିବା। ତାହେଲେ ଅଥ ଉପମନ୍ୟୁଃ ବୃତ୍ୟର୍ଥಂ ଯାନ୍ ଯାନ୍ ଉପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟಂ ନ୍ୟବାରୟତ୍। ତାହେଲେ ଅଥ ମାନେ ଏଣୁ, ଉପମନ୍ୟୁ ବୃତ୍ୟର୍ଥମ, ବୃତ୍ତିଯୁକ୍ତ ଅର୍ଥମ, ତା ମାନେ ଉପମନ୍ୟୁ ତାଙ୍କର ବୃତ୍ତି ପାଇଁ ଯାନ୍ ଯାନ୍ ଉପାୟାନ, ଯେଉଁ ଯେଉଁ ଉପାୟ, ଅକରୋତ ମାନେ କଲେ, ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍। ତାହେଲେ ଗୁରୁସ୍ତମ ମାନେ ଗୁରୁହୁ ଯୁକ୍ତ ତମ୍, ଗୁରୁ ତାଙ୍କୁ ସବୁଥିରୁ ନିବାରଣ କଲେ। ତାହେଲେ ଉପମନ୍ୟୁ ଯେଉଁ ଯେଉଁ ଟେକ୍ନିକ୍ ଆପ୍ଲାଏ କଲେ ନିଜର ପେଟ ପୋଷିବା ପାଇଁ, ଗୁରୁ ତାଙ୍କୁ ସବୁ କିଛି ମନା କରିଦେଲେ। ଏବଂ ପ୍ରତିସିଦ୍ଧ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟ ଭକ୍ଷୟତ୍। ତାହେଲେ ଏବଂ ପ୍ରତିସିଦ୍ଧ, ଏହିପରି ଭାବରେ ସେ ଯେତେବେଳେ ସବୁ ଜିନିଷରୁ ଗୁରୁ ତାଙ୍କୁ ମନା କରିଦେଲେ, ସେ କ'ଣ କଲେ ନା କଦାଚିତ ଅରଣ୍ୟ କ୍ଷୁଧାର୍ତ ଭ୍ରମଣ, ତାହେଲେ କେଉଁ ଗୋଟେ ଅରଣ୍ୟରେ ସେ ବୁଲୁଥିଲା ବେଳେ ଭୋକିଲା ବୁଲୁଥିଲେ। ତାହେଲେ ତାଙ୍କୁ ବହୁତ ଭୋକ ହେଲା। ସେ କ'ଣ କଲେ ଭୋକ ବିକଳରେ? ଅର୍କପତ୍ରାଣ ଭକ୍ଷୟତ୍। ତାମାନେ ଏଠି ତୁମର ସନ୍ଧି ହେଇଛି ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷୟତ୍। ତାହେଲେ ସିଏ ତୁମର ଅର୍କପତ୍ର ମାନେ ଅରଖ ପତ୍ର ଗୁଡ଼ିକୁ ଖାଇନେଲେ। ତାପରେ କ'ଣ ରହିଲା ନା ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ। ତାହେଲେ ସେ କ'ଣ କଲେ ନା ସେଇ ପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ମାନେ ଅନ୍ଧ ହେଇଗଲେ। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାହେଲେ ଯେହେତୁ ଅନ୍ଧ ହେଇଯାଇଛନ୍ତି, ରାସ୍ତା କିଛି ଦେଖାଗଲାନି, ଗଚ୍ଛନ୍ ମାନେ ବାଟରେ ଯାଉ ଯାଉ ଗୋଟେ କୂଅରେ ପଡ଼ିଗଲେ। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ୟାର ସନ୍ଧିକୁ କରିବା। ପ୍ରଥମେ ଆସିଲା ତୁମର ବୃତ୍ୟର୍ଥମ, ଯେଉଁଟା ହେବ ତୁମର ବୃତ୍ତି ଯୁକ୍ତ ଅର୍ଥମ। ତାପରେ ଆସିଲା ଯାନ ଉପାୟନ। ଯାନୁପାୟନକୁ ସନ୍ଧି ବିଚ୍ଛେଦ କଲେ ହେବ ଯାନ ଯୁକ୍ତ ଉପାୟନ। ତାପରେ ଆସିଲା ତୁମର ନ୍ୟବାରୟତ, ନି ଯୁକ୍ତ ଅବାରୟତ। ଠିକ୍ ଅଛି। ତାପରେ ଆସିଲା କଦାଚିତ ରଣ୍ୟେ। ତାହେଲେ ଏଇଟା ହେବ ତୁମର କଦାଚିତ ହଳନ୍ତ ତ ଯୁକ୍ତ ଅରଣ୍ୟେ। ଠିକ୍ ଅଛି। ତାପରେ ଅର୍କପତ୍ରାଣ୍ୟ ଭକ୍ଷୟତ, ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷୟତ। ଠିକ୍ ଅଛି। ତାହେଲେ ଏତିକି ତୁମର ସନ୍ଧି ଅଛି। ଯଦି ଆମେ ସକାରଣ ବିଭକ୍ତିକୁ ଯିବା, ତାହେଲେ ଉପମନ୍ୟୁଃ କ'ଣ ହେବ ନା ଯେହେତୁ ସିଏ କର୍ତ୍ତା, ଏଇଟା ହେବ ତୁମର କର୍ତ୍ତରୀ ପ୍ରଥମା, ବହୁତ ହିଁ ସହଜ। ତାପରେ ଆସିଲା ଯାନ, ତାହେଲେ ଏଇଟା ହେବ ତୁମର କର୍ମଣି ଦ୍ୱିତୀୟା ବିଭକ୍ତି। ତାହେଲେ ଏଇଠି ଯେଉଁ ଗୁରୁହୁ ସ୍ତମ ଅଛି, ଏଇଠି ତୁମର କେଉଁ ଗୋଟେ ୱାର୍ଡ଼ ଅଛି? ଗୁରୁହୁ ୱାର୍ଡ଼ ଅଛି। ତାହେଲେ ଗୁରୁହୁଟା ତୁମର କ'ଣ? ପ୍ରଥମା ବିଭକ୍ତି। ତାହେଲେ କେଉଁଥିପାଇଁ ପ୍ରଥମା ନା କର୍ତ୍ତରୀ ପ୍ରଥମା। ତାହେଲେ ସର୍ବେଭ୍ୟଃ, ଦେଖ ପିଲେ, ଏଠି ତୁମର କ'ଣ ଅଛି? ନ୍ୟବାରୟତ ଶବ୍ଦ ଅଛି, ତା ମାନେ କ'ଣ? ବାରଣ କରୁଥିଲେ। ତାହେଲେ ଏଠି ତୁମର ସର୍ବେଭ୍ୟଟା କ'ଣ ହେବ ନା ନିବାରଣାର୍ଥେ ଚତୁର୍ଥୀ। କୌଣସି ଗୋଟେ ଜିନିଷରୁ ଯଦି ଆମେ ତାକୁ ନିବାରଣ କରୁଛେ, ତାହେଲେ ସେଇଠି ତୁମର ଚତୁର୍ଥୀ ବିଭକ୍ତି ହେଇଥାଏ ଏବଂ ତାକୁ କୁହନ୍ତି ନିବାରଣାର୍ଥେ ଚତୁର୍ଥୀ। ଏଇଠି ଯେଉଁ କଦାଚିତ ଅରଣ୍ୟ ଅଛି, ଅରଣ୍ୟରେ ବୁଲୁଥିଲେ, ତାହେଲେ ଅରଣ୍ୟଟା ତୁମର କ'ଣ ହେବ? ସ୍ଥାନାଧିକାରଣେ ସପ୍ତମୀ। ତାହେଲେ ଆମେ ତାକୁ ସିମ୍ପଲି ଅଧିକରଣେ ସପ୍ତମୀ ବି କହିପାରିବା। ତାପରେ ଯେଉଁ ଅଛି ଅର୍କପତ୍ରାଣ୍ୟ ଭକ୍ଷୟତ, ଏଇଠି ସନ୍ଧି ହେଇଛି ଅର୍କପତ୍ରାଣୀ ଯୁକ୍ତ ଭକ୍ଷୟ ଯୁକ୍ତ ଅଭକ୍ଷୟତ। ତାହେଲେ ଅର୍କପତ୍ରାଣୀ, ପତ୍ରାଣୀଟା ତୁମର କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ହେଇଛି ନା କର୍ମଣି ଦ୍ୱିତୀୟ ବିଭକ୍ତି ତୁମର ହେଇଛି। ତାହେଲେ ଭକ୍ଷିତୈଃ, ତାହେଲେ ଭକ୍ଷିତୈଟା ତୁମର କ'ଣ ହେଇଛି ନା ତୃତୀୟ ବିଭକ୍ତି ହେଇଛି। ଆଚ୍ଛା, ସିଏ ଅନ୍ଧ କାହିଁକି ହେଲେ ନା ସିଏ ଅରଖପତ୍ର ଖାଇଥିବାରୁ ଅନ୍ଧ ହେଲେ। ତାହେଲେ ତାଙ୍କ ଅନ୍ଧ ହେବା ପଛରେ ହେତୁ ବା କାରଣଟି ହେଉଛି ତୁମର ଖାଇବା। ତାହେଲେ କ'ଣ ଖାଇଥିଲେ ନା ଅର୍କପତ୍ର ଖାଇଥିଲେ, କିନ୍ତୁ ସିଏ ଖାଇବାରୁ ହେଇଥିଲେ, ତେଣୁ ଭକ୍ଷିତ ଏଇଟା ହେବ ତୁମର ହେତୁ ତୃତୀୟା। ଠିକ୍ ଅଛି। ତାପରେ ଆସିଲା ତୁମର କୁପେ। କୁପେଟା ତ ତୁମର ଗୋଟେ ସ୍ଥାନ ବିଷୟରେ ଅଛି, ତା ମାନେ ଅବଭିୟସଲି ସେଇଟା ତୁମର ସ୍ଥାନାଧିକାରଣେ ସପ୍ତମୀ ବୋଲି ହେବ। ତାହେଲେ ପିଲାମାନେ, ଏଇ ପାରାଗ୍ରାଫର କାରକ ବିଭକ୍ତି ଏବଂ ସନ୍ଧି ଆମର କମ୍ପ୍ଲିଟ୍ ହୋଇଯାଇଛି। ଚାଲ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ତାହେଲେ କ'ଣ ରହିଲା ନା ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟಂ ଚ ଅସ୍ତମ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ତାହେଲେ ତସ୍ମିନ୍ ଅନାଗତେ ସୂର୍ଯ୍ୟಂ ଚ ଅସ୍ତମ ଗତେ, ତାହେଲେ ଏଇଠି ତୁମର ଭାବେ ସପ୍ତମୀ ହେଇଛି। ଭାବେ ସପ୍ତମୀ ମାନେ କ'ଣ? ଗୋଟେ କାର୍ଯ୍ୟ ହେବ କି ନାହିଁ ସେଟା ଅନ୍ୟ ଉପରେ ଡିପେଣ୍ଡ କରିବ। ତାହେଲେ ସେ ଆସିଲେନି କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲେ, ତା ମାନେ କ'ଣ? ସନ୍ଧ୍ୟା ହେଇଗଲା କିନ୍ତୁ ଉପମନ୍ୟୁ ତୁମର ତାଙ୍କର ଗୁରୁଙ୍କର ଆଶ୍ରମକୁ ଫେରି ନଥିଲେ। ତେଣୁ ଗୁରୁ ଅବଭିୟସଲି ଟିକେ ଟେନସନ୍ ହେଇଗଲେ। ଗୁରୁହୁ ଅନ୍ୟ ଶିଷ୍ୟାନ ଅବଦୟତ, ତାହେଲେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ମୟା ସର୍ବତଃ ପ୍ରତିଷିଦ୍ଧଃ ସହ ନିୟତମ କୁପିତଃ ନାଗଚ୍ଛତି। ତାହେଲେ ମୟା ମାନେ ମୋ ଦ୍ୱାରା, ସର୍ବତଃ ପ୍ରତିଷିଦ୍ଧ ମୋ ଦ୍ୱାରା ସବୁଆଡ଼ୁ ମୁଁ ତାଙ୍କୁ ପ୍ରତିଷିଦ୍ଧ ମାନେ ବାରଣ କରିଥିବାରୁ ସ ନିୟତମ କୁପିତଃ ନାଗଚ୍ଛତି, ସେ ନିଶ୍ଚୟ ଭାବରେ ରାଗି କରି ଆସିନାହିଁ। ତସ୍ମାତ୍ ସୋ ଅନ୍ୱେଷେତାମ, ଏଠି ତୁମର ସନ୍ଧି ହେଇଛି ସହଯୁକ୍ତ ଅନ୍ୱେଷେତାମ, ତା ମାନେ କ'ଣ? ତେଣୁ ସିଏ ଅନ୍ୱେଷଣ କରିବାର ଯୋଗ୍ୟ, ମାନେ ତେଣୁ ସିଏ ଖୋଜିବାର ଯୋଗ୍ୟ। ତାର ଯଦି ଆମେ କ'ଣ କରିବା, କର୍ମ ସରି କର୍ତ୍ତୃବାଚ୍ୟ କରିବା, ତାର ଅର୍ଥ ହେଉଛି ଆମେ ତାକୁ ଖୋଜିବାକୁ ଯିବା ଉଚିତ। ଇତ୍ୟୁକ୍ତ୍ୱା ଶିଷ୍ୟଃ ଶିଷ୍ୟୈଃ ସାର୍ଧମରଣ୍ୟ ଗତ୍ୱା ତମାହୁତବାନ। ତାହେଲେ ଗୁରୁ କହିଲେ ଯେ ଯେହେତୁ ସିଏ ଫେରି ନାହିଁ, ଆମେ ତାକୁ ଖୋଜିବାକୁ ଯିବାଟା ଉଚିତ। ଏତିକି କହିକି ସବୁ ଶିଷ୍ୟଙ୍କୁ ସାଙ୍ଗରେ ଧରିକି ଗୁରୁ କେଉଁଠିକି ଗଲେ ନା ଅରଣ୍ୟକୁ ଗଲେ ଏବଂ ଯାଇକି କ'ଣ କହିଲେ ନା ଆହୁତବାନ, ତାଙ୍କୁ କହିଲେ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି, ଯେ ହେ ଉପମନ୍ୟୁ ତୁମେ କେଉଁଠି ଅଛ, ବତ୍ସ ଏହିତି ମାନେ ଏଠାକୁ ଆସ। ତାହେଲେ ଗୁରୁ ଯାଇଛନ୍ତି ଉପମନ୍ୟୁଙ୍କୁ ଖୋଜିବା ପାଇଁ। ତାହେଲେ ଏଇଠି ପିଲେ ତୁମର ସନ୍ଧି କ'ଣ କ'ଣ ରହିଲା ନା ଶିଷ୍ୟାନବଦତ। ତାହେଲେ ମୁଁ ତୁମର ଅଲରେଡ଼ି ସନ୍ଧି ଭାଙ୍ଗିକି କହିଦେଉଛି, ଶିଷ୍ୟାନ ଯୁକ୍ତ ଅବଦତ। ତାପରେ ରହିଲା ନା ଗଚ୍ଛତି, ନା ଗଚ୍ଛତି ହେବ ତୁମର ନ ଯୁକ୍ତ ଆଗଚ୍ଛତି। ତାପରେ ଆସିଲା ସୋ ଅନ୍ୱେଷିତମ୍, ଏଇଟା ମଧ୍ୟ ମୁଁ ଅଲରେଡ଼ି କହିସାରିଛି, ସହ ଯୁକ୍ତ ଅନ୍ୱେଷେତାମ। ତାପରେ ଆସିଲା ତୁମର ଇତ୍ୟୁକ୍ତ୍ୱା, ଇତିଯୁକ୍ତ ଉକ୍ତ୍ୱା। ଠିକ୍ ଅଛି। ତାପରେ ସାର୍ଧମରଣ୍ୟମ, ଏଇଟା ତୁମର ହଳନ୍ତ ମ ବାଲା ହେବ, ତାହେଲେ ସାର୍ଧମ ଗୋଟେ ହେବ, ମରେ ଯେହେତୁ କିଛି ମାତ୍ରା ଲାଗିନାହିଁ, ନେକ୍ସଟ ୱାର୍ଡ଼ଟି ତୁମର ଅରୁ ଷ୍ଟାର୍ଟ ହେବ, ତେଣୁ ସାର୍ଧମ ଯୁକ୍ତ ଅରଣ୍ୟମ। ତାପରେ ଆସିଲା କୁତ୍ରାସି, କୁତ୍ର ଯୁକ୍ତ ଅସି। ତାପର ସନ୍ଧି ହେଉଛି ତୁମର ଏହିତି, ଏହି ଯୁକ୍ତ ଇତି, ହର୍ଷଇ ବାଲା ଇତି। ଠିକ୍ ଅଛି। ତାପରେ ତୁମର ସକାରଣ ବିଭକ୍ତିକୁ ଆସିଲେ କ'ଣ ହେବ ନା ତସ୍ମିନ୍ ଅନାଗତେ ସୂର୍ଯ୍ୟମ, ସୂର୍ଯ୍ୟମ ତ ନୁହଁ, ଅସ୍ତମ ଗତେ। ତାହେଲେ ଏଇଟା ହେଉଛି ତୁମର ଭାବେ ସପ୍ତମୀ। ମୁଁ ତୁମର ପ୍ରଥମରୁ କହିଦେଇଛି, ଏଇଟା ହେବ ତୁମର କ'ଣ ନା ଭାବେ ସପ୍ତମୀ। ଗୋଟେ କାର୍ଯ୍ୟ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ତାହେଲେ ଗୁରୁହୁ ତ ତୁମେ ମାନେ ଦେଖି ଦେଖି ଜାଣି ଦେଉଥିବ ଯେ ଗୁରୁହୁଟା ହେବ ତୁମର କର୍ତ୍ତରୀ ପ୍ରଥମା। ଠିକ୍ ଅଛି। ତାପରେ ତୁମର କ'ଣ ରହିଲା ନା ଶିଷ୍ୟାନ। ତାପରେ ତୁମର କ'ଣ ରହିଲା ନା ଶିଷ୍ୟାନ ଯୁକ୍ତ ଅବଦତ। ତାହେଲେ ଏଠି ସନ୍ଧି ହେଇଛି, ଶିଷ୍ୟାନ ମାନେ ଶିଷ୍ୟମାନଙ୍କୁ କହିଲେ। ତାହେଲେ ଏଇ ଅନ୍ୟାନ ଏବଂ ଶିଷ୍ୟାନ ଦୁଇଟି ଯାକ ହେବ ତୁମର କ'ଣ ନା କର୍ମଣି ଦ୍ୱିତୀୟା। ଠିକ୍ ଅଛି।
ତାପରେ ଆସିଲା ମୟା। ମୟା ମାନେ ମୋ ଦ୍ୱାରା। ଯେହେତୁ ଏଠି ତୁମର କର୍ମବାଚ୍ୟ ହେଇଛି, ତାହେଲେ କର୍ତ୍ତାର ତୁମର କେଉଁ ବିଭକ୍ତି ହେବ? ତୃତୀୟା ବିଭକ୍ତି ହେବ। ତେଣୁ ଏଇଟା ହେବ ତୁମର ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ରହିଲା ତୁମର କ'ଣ ରହିଲା ନା ତସ୍ମାତ୍। ତସ୍ମାତ୍ଟା ହେବ ସେଇ କାରଣରୁ। ଯେହେତୁ ଗୋଟେ କାରଣ ଇନଭଲ୍ଭ ଅଛି, ତାହେଲେ ଏଇଟା ହେବ ତୁମର ହେତୁ ତୃତୀୟା। ନେକ୍ସଟ ହେଲା ତୁମର ଶିଷ୍ୟୈଃ। ଦେଖ ପିଲେ, ଏଠି ତୁମର ସାର୍ଧମ ଶବ୍ଦ ଅଛି। ତାହେଲେ ଆମେ ପଟେ ତୃତୀୟା ବିଭକ୍ତିରେ ପଢ଼ିଥିଲେ ସାର୍ଧମ, ସାକମ ଏଇସବୁ ଲାଗିଲେ, ସହମ ମାନେ ସହିତ, ଏହା ଯୋଗେ ତୁମର ତୃତୀୟା ହୁଏ। ଏଇ ସୂତ୍ରଟିକୁ ଆମେ କ'ଣ କୁହନ୍ତି ନା ସହଯୋଗେ ତୃତୀୟା। ତାହେଲେ ଯଦି ତୁମକୁ ଶିଷ୍ୟୈଃର ସକାରଣ ବିଭକ୍ତି ପଚାରିଥିବ, ତୁମେ ଲେଖିପାରିବ ସହଯୋଗେ ତୃତୀୟା। ତାପରେ ରହିଲା ତମ୍। ତାହେଲେ ତାଙ୍କୁ ଡାକିଲେ, ଏଇଟା ହେବ ତୁମର କର୍ମଣି ଦ୍ୱିତୀୟା। ଆଉ ଭୋ ଉପମନ୍ୟୁ, ଏଇଠି ତୁମର ଦେଖାଯାଉଛି, ଏଇଠି ତୁମର ସମ୍ବୋଧନେ ପ୍ରଥମା ହେଇଛି। ଯାହାର ପରେ ତୁମର ଏଇ ଏକ୍ସକ୍ଲାମେଟୋରୀ ମାର୍କ ଥିବ, ସେଇଟା ନିଶ୍ଚିନ୍ତ ଭାବରେ ସମ୍ବୋଧନେ ପ୍ରଥମା ହେବ। ବଶ୍ଚ ବି ତୁମର ସମ୍ବୋଧନେ ପ୍ରଥମା ହେବ। ତାପରେ ଦେଖ ପିଲେ, ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ତାହେଲେ ସେ ଉପାଧ୍ୟାୟଙ୍କର ବଚନ ଶୁଣିକି ପ୍ରତି ଉତ୍ତର ଦେଲେ, ଅସ୍ମିନ୍ କୂପେ ମାନେ ଏଇ କୂଅରେ, ପତିତ ଅହମ୍ ମାନେ ମୁଁ ପଡ଼ିଯାଇଛି। ଠିକ୍ ଅଛି। ତାହେଲେ ଏଠି ତୁମର ସନ୍ଧି ହୋଇଛି ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ଆଉ ଗୋଟେ ସନ୍ଧି କ'ଣ ହେଇଛି? ପତିତ ଅହମ୍, ପତିତଃ ଯୁକ୍ତ ଅହମ୍ ମାନେ ମୁଁ ପଡ଼ିଯାଇଛି। ପତିତ ମାନେ ପଡ଼ିବା, ଅହମ୍ ମାନେ ମୁଁ। ଏବଂ ସକାରଣ ବିଭକ୍ତି ପିଲାମାନେ, ତୁମର ଏଇ ଦୁଇ ଲାଇନରେ ତୁମର କ'ଣ କ'ଣ ଅଛି ନା ପ୍ରଥମ ହେଉଛି ତୁମର ଉପାଧ୍ୟାୟସ୍ୟ। ତାହେଲେ ଏଇଟା ହେବ ତୁମର କ'ଣ? ଯେହେତୁ ଏଠି ତୁମର ବଚନମ୍ ଅଛି ଏବଂ ବଚନମଟା ହେଉଛି ତୁମର ଗୋଟେ କୃଦନ୍ତ ଶବ୍ଦ, ତେଣୁ ଉପାଧ୍ୟାୟ ସ୍ୟଟା ହେବ ତୁମର କୃତ୍ ଯୋଗେ ଷଷ୍ଠୀ। ତାହେଲେ କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ ଏବଂ କୃତ୍ ଯୋଗେ ଷଷ୍ଠୀ ହେବ। କୂପେଟା ଆମେ ଅଲରେଡ଼ି ପଢ଼ିଛେ, ସ୍ଥାନାଧିକାରଣେ ସପ୍ତମୀ। ଯେହେତୁ ଗୋଟେ ସ୍ଥାନ ବିଷୟରେ କହୁଛି, ତାହେଲେ ସ୍ଥାନାଧିକରଣେ ସପ୍ତମୀ ହେବ। ତାପରେ ଆସିଲା ଉପାଧ୍ୟାୟସ୍ତମ ଅପୃଚ୍ଛତ୍ କଥ ତ୍ୱମସ୍ମିନ୍ କୂପେ ପତିତୋସି। ତାହେଲେ ଉପାଧ୍ୟାୟସ୍ୟ ଯୁକ୍ତ ତମ୍, ତାହେଲେ ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ତାହେଲେ ଉପାଧ୍ୟାୟ ତାଙ୍କୁ ପଚାରିଲେ। ତାହେଲେ ଏଇଟା ତୁମର ସନ୍ଧି ହେଇଛି ଉପାଧ୍ୟାୟ ଯୁକ୍ତ ତମ୍। କଥ ତ୍ୱମସ୍ମିନ୍, ଏଠି ମଧ୍ୟ ସନ୍ଧି ହେଇଛି ତ୍ୱମ୍ ଯୁକ୍ତ ଅସ୍ମିନ୍, ତା ମାନେ ତୁମେ ଏହି କୂପେ, ଏହି କୂଅରେ ପତିତୋସି, ପତିତଃ ଯୁକ୍ତ ଅସି, ତାହେଲେ ତୁମେ ଏହି କୂଅରେ କେମିତି ପଡ଼ିଲ? ତାହେଲେ ଏଇ ସନ୍ଧିଟା ହେଉଛି ତ୍ୱମ୍ ଯୁକ୍ତ ଅସ୍ମିନ୍, ଏଇଠି ହେବ ତୁମର ପତିତଃ ଯୁକ୍ତ ଅସି। ଏହାପରେ ଯେଉଁ ସକାରଣ ବିଭକ୍ତି ତୁମର ରହିଛି, କ'ଣ ରହିଛି ନା ଉପାଧ୍ୟାୟ ସ୍ତମ୍ଭରେ ଉପାଧ୍ୟାୟ ଅଛି, ତାହେଲେ ଉପାଧ୍ୟାୟଟି ହେବ ତୁମର କର୍ତ୍ତରୀ ପ୍ରଥମା ଆଉ କୂପେ ହେବ ତୁମର ଅଧିକରଣେ ସପ୍ତମୀ। ଏଠି ଯେଉଁ ତ୍ୱମ୍ ଶବ୍ଦଟି ଅଛି, ସେଇଟା ହେବ ତୁମର କର୍ମଣି ଦ୍ୱିତୀୟା। ତାହେଲେ ପିଲେମାନେ, ଆଜିର ଭିଡ଼ିଓଟି ଏତିକିରେ ରହିଲା। ବାକି ତକ ଆମେ ନେକ୍ସଟ ଗୋଟେ ପାର୍ଟରେ ପଢ଼ି ନେବା। ତାହେଲେ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି କିଛି ଡାଉଟ୍ ରହିଯାଉଛି, ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, କିମ୍ବା ଗୋଟେ ଡେଡିକେଟେଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି BSc learning point ନାଁରେ, ସେଠି ମଧ୍ୟ ଜଣାଇ ପାର। ତାହେଲେ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ଧନ୍ୟବାଦ।